ରାଜଧାନୀରେ ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଛନ୍ତି ଲୁଟେରା। ପ୍ରତିଦିନ ବିଳମ୍ବିତ ରାତିରେ ହେଉଛି ସିରିଜ ଲୁଟ୍। ପାହାଳ କଲ୍ୟାଣ ହାଇଟ୍ସ ଓ ପଟିଆ ରୟାଲ ଗାର୍ଡେନ ପରେ ମଞ୍ଚେଶ୍ୱର ସତ୍ୟବାଦୀ ରେସିଡେନ୍ସରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବାହାରୁ ତାଲା ପଡ଼ିଥିବା ଦୁଇଟି ଫ୍ଲାଟ୍ରୁ ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଧରି ଚମ୍ପଟ ମାରିଛନ୍ତି। ସିସିଟିଭିରେ ଲୁଟେରାର ଦୃଶ୍ୟ କଏଦ ହୋଇଛି। ତେବେ ଘର ମାଲିକଙ୍କ କହିବା କଥା, ଲୁଟ୍ ପଛରେ ସିକ୍ୟୁରିଟି ଗାର୍ଡଙ୍କ ହାତ ଅଛି, କାରଣ ଘରର ଚାବି ସିକ୍ୟୁରିଟି ଗାର୍ଡଙ୍କ ପାଖରେ ଥିଲା।
ନୂଆ ପୋଲିସ କମିଶନର ଆସିବାର ଦିନ କେଇଟା ହେଇନି, ରାଜଧାନୀରେ ଉତ୍ପାତ କଲେଣି ଲୁଟେରା। ବିଭିନ୍ନ ଆଡ଼ୁ ସୁରକ୍ଷିତ ମନେ କରାଯାଉଥିବା ଆପାର୍ଟମେଣ୍ଟକୁ ହିଁ କରୁଛନ୍ତି ଟାର୍ଗେଟ। ଲୁଟେରାଙ୍କୁ ତ ଧରି ପାରୁନାହାନ୍ତି, ଲୁଟ୍ ପରେ ସିସିଟିଭି ଫୁଟେଜ ଦେଖି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଗଲା 2 ମାସରେ 11 ଆପାର୍ଟମେଣ୍ଟର 17 ଫ୍ଲାଟ୍ରୁ ହେଲାଣି ସିରିଜ ଲୁଟ୍। ପାହାଳ କଲ୍ୟାଣ ହାଇଟ୍ସ ଓ ପଟିଆ ରୟାଲ ଗାର୍ଡେନ ପରେ ଲୁଟେରାଙ୍କ ଟାର୍ଗେଟରେ ଥିଲା ମଞ୍ଚେଶ୍ୱର ଥାନା ସତ୍ୟବାଦୀ ରେସିଡେନ୍ସ। ବୁଧବାର ବିଳମ୍ବିତ ରାତିରେ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଲୁଟେରା। ବି ବ୍ଲକର 104, 301 ଫ୍ଲାଟ୍ର ତାଲା ଭାଙ୍ଗି ପ୍ରାୟ 20 ଲକ୍ଷ ଟଙ୍କାର ସୁନା ଗହଣା ଧରି ଲୁଟେରା ଛୁଟ।
କାଲି ଆକ୍ଚୁଆଲି ସିକ୍ୟୁରିଟି ଗାର୍ଡ଼ ପାଖରେ ମୋର ଚାବି ଥିଲା। ଆମେ ରାତିରେ ଭୋରୁ ଆସିଲୁ। ଭୋରୁ ଆସିଲା ବେଳକୁ ଘର କବାଟ ଭଙ୍ଗା ହେଇନି, କିନ୍ତୁ ଆଲମିରା ତଡ଼ା ହେଇଛି।
କ'ଣ କ'ଣ ଯାଇଛି?
ଦୁଇଟା ହାର ଯାଇଛି, ମୋ ବ୍ରେସଲେଟ୍ ଯାଇଛି, ଆଉ କ'ଣ କ'ଣ ଯାଇଛି ଏତେ ମନେ ପଡ଼େନି। ମୋର ତ ଦୁଇପଟେ ଘର ନା, କେଉଁ ଘରେ ଆଲମିରାରେ କ'ଣ ଅଛି କ'ଣ ଏତେ ରିକଲ୍ କରି ହେଉନି।
ହଁ, କବାଟ ତାଡ଼ି ଦେଇକି ଲକ୍ଟାକୁ ଇଏ କରିଦେଇଛନ୍ତି। କଲା ପରେ ତାପରେ ଏଇସବୁ ଦୃଶ୍ୟ ଇଏ କରିକି ମୋ ବୋଉର ସୁନା ଗହଣା ଥିଲା ସେ ଲକର୍ର, ତାକୁ ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି?
ମୋର ବ୍ୟକ୍ତିଗତ ସୁନା ଥିଲା ଏଠି, ହାର, ବ୍ରେସଲେଟ୍, ମୁଦି, ସେ ତାକୁ ନେଇଯାଇଛନ୍ତି।
ପ୍ରାୟ କେତେ ଲକ୍ଷ ଟଙ୍କାର ଜିନିଷ?
15 ଲକ୍ଷ ଟଙ୍କାର।
କିଛି କ୍ୟାସ୍?
ନା, କ୍ୟାସ୍ର କୌଣସି ଇଏ ନଥିଲା ଏଠି, କ୍ୟାସ୍ ନେଇନାହାନ୍ତି।
ସିସିଟିଭିରେ ଲୁଟେରାର ଦୃଶ୍ୟ କଏଦ। ଦେଖନ୍ତୁ, ମୁହଁ ଲୁଚାଇବାକୁ ପିନ୍ଧିଛି ମଙ୍କି କ୍ୟାପ୍, ହାତରେ ଧରିଛି ଲୁହା ରଡ୍। ଫ୍ଲାଟ୍ ଗୁଡ଼ିକୁ ନିରୀକ୍ଷଣ କରୁଛି। କେଉଁ ଫ୍ଲାଟ୍ରେ ବାହାରୁ ତାଲା ପଡ଼ିଛି ତାକୁ ଦେଖୁଛି। କେତେବେଳେ ସିଡ଼ିରେ ଉପରକୁ ଯାଉଛି ତ ପୁଣି କେତେବେଳେ ତଳକୁ ଯାଉଛି। ଏପଟ ସେପଟ ଦେଖୁଛି, ଆଉ ବାହାରୁ ତାଲା ପଡ଼ିଥିବା ଘରର ତାଲା ଭାଙ୍ଗି ସୁନା ଟଙ୍କା ଲୁଟି ଫେରାର। ଖବର ପାଇ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କ ସହ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ଛାନଭିନ କରିଛନ୍ତି। ଆପାର୍ଟମେଣ୍ଟ ଚାରିପଟେ ବୁଲିଥିଲା ପୋଲିସ, କିନ୍ତୁ କୌଣସି ସୁରାକ ମିଳିନଥିଲା। ତେବେ ଆପାର୍ଟମେଣ୍ଟର ସୁରକ୍ଷାକୁ ନେଇ ସିକ୍ୟୁରିଟି ଗାର୍ଡ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ପ୍ରାୟ ଟାଇମ୍ ବି ଆସିକି କୁହନ୍ତି କାହିଁ ବୁଲିବ, କିନ୍ତୁ ନ ବୁଲିଲେ ବି ଜଣେ ଲୋକ ଏଠି ବସିବାକୁ ପଡ଼ୁଛି, କାହିଁକିନା ତାଙ୍କର କେତେବେଳେ 11ଟା ବେଳକୁ ଖୋଲିବାକୁ ପଡ଼ୁଛି, କେତେବେଳେ 12ଟାକୁ ଖୋଲିବାକୁ ପଡ଼ୁଛି। ଜଣେ ଲୋକ ଏଠି କ'ଣ କରିବେ ଆଜ୍ଞା? ପଛରେ ତ ଏଠି ଟାଣି ଟିଣ ଦିଆହେଇଛି, ସେଇଟା ଖାଲି ବଡ଼ା ମାନେ ଗୋଟେ କାଠ ଦିଆହେଉଛି ସେତିକି। ଏପଟେ ଗେଟ୍ ବେଳେବେଳେ ତାଲା ଗୋଟେ ଭଙ୍ଗା ତାଲାଟେ ଖାଲି ଟକା।
ପାଚେରୀ ଟୋଟାଲି ହେଇନି?
ପାଚେରୀ ଟୋଟାଲ ହେଇନି।
ସିସିଟିଭି?
କିଛି ନାଗିନି।
ସିସିଟିଭି ଲାଗିନି।
ନାଇଁ।
ଗତ କିଛି ଦିନ ଧରି ଆପାର୍ଟମେଣ୍ଟରୁ ଲୁଟ୍ ଘଟଣା କମିଶନରେଟ୍ ପୋଲିସର ନିଦ ହଜେଇ ଦେଇଛି। ଆଜି ମଧ୍ୟ ପଟିଆରେ ଥିବା ଯେଉଁ ସତ୍ୟବାଦୀ ରେସିଡେନ୍ସିରୁ ଦୁଇଟି ଫ୍ଲାଟ୍ରୁ କଳାକନା ବୁଲେଇଛନ୍ତି ଲୁଟେରାମାନେ। ତେବେ ଏ ଲୁଟେରାମାନେ କିଏ ସେକୁ ଜାଣିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଅହରହ ଚେଷ୍ଟା ଚଳାଇଛି, କିନ୍ତୁ ଏଠାରେ କୌଣସି ପ୍ରକାର ସିସିଟିଭି ନାହିଁ କିମ୍ବା ସିକ୍ୟୁରିଟି ଯେଉଁମାନେ ଅଛନ୍ତି ତାଙ୍କର କୌଣସି ଖବର ପୋଲିସ ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।